ଜୟ ଜଗନ୍ନାଥ। ଫାଇନାଲି ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରୁ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ସରକାର ଟଙ୍କା ଦେଇଛନ୍ତି ଆକାଉଣ୍ଟକୁ ଏବଂ ଦ୍ୱିତୀୟ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ମୁଁ କହି ରଖୁଛି, ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆପଣମାନେ କ'ଣ ରହିଛି ସୁବିଧା, କେମିତି ପାଇବେ ଦ୍ୱିତୀୟ କିସ୍ତି, ଯେଉଁଟାକି ମାର୍ଚ୍ଚ ୮ ତାରିଖ ବା କାଲି ମିଳିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ତ, ବହୁତ ୟୁଟ୍ୟୁବର ବହୁତ ଭିଡ଼ିଓ ବନେଇ ସାରିଲେଣି। ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି ଯେ କ'ଣ କଲେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ, ନଚେତ୍ ମିଳିବ ନାହିଁ, ଏମିତି କିଛି ଅଛି ନ୍ୟୁଜ୍। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ସିଧାସଳଖ କହିବାକୁ ଗଲେ, ଯେଉଁମାନଙ୍କୁ ଟଙ୍କା ମିଳିଛି ସେମାନଙ୍କୁ ଦ୍ୱିତୀୟ ଥର କିସ୍ତି ମିଳିବାକୁ ଯିବ ୮ ତାରିଖରେ, ବା ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ 10,000 ଟଙ୍କା ମିଳିବ, ଯେଉଁମାନଙ୍କୁ ମିଳିଛି ସେମାନଙ୍କୁ 5,000 ଟଙ୍କା ମିଳିବାକୁ ଯାଉଛି। ତ ସିଧାସଳଖ କଥା କହିବାକୁ ଗଲେ ଭାଇ, ଯେଉଁମାନଙ୍କର ମିଳିସାରିଛି ସେମାନଙ୍କୁ କିଛି ହିଁ କରିବାକୁ ପଡ଼ିବ ନାହିଁ। ବହୁତ ୟୁଟ୍ୟୁବର କହୁଛନ୍ତି ଏଇଟା କର, ସେଇଟା କର, ସେଇଟା କର, ମୁଣ୍ଡ ଖରାପ ହେଇଯିବ। କୌଣସି କଥା ଶୁଣନ୍ତୁ ନାହିଁ, ଆପଣମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ନିହାତି ଭାବରେ ମୁଁ କହି ରଖୁଛି, କାହାର ବି ଟଙ୍କା ଅଟକିବ ନାହିଁ। ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି, ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଯାଇଛି ସେମାନଙ୍କୁ ଟଙ୍କାଟି ମିଳିବ। ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ମିଳିନି ବା ପ୍ରଥମ କିସ୍ତି ମିଳିନି, ସେମାନଙ୍କୁ ଦ୍ୱିତୀୟ କିସ୍ତି ଯେତେବେଳେ ମିଳିବ, ଦୁଇଟି ଯାକ କିସ୍ତି ମିଳିବ। ତାଙ୍କର କାହିଁକି ମିଳିନି, ଯଦି ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ପ୍ରୋବ୍ଲେମ୍ ଅଛି, ତାଙ୍କର ସଲ୍ଭ ହେଲା ପରେ ଯାଇକି ପଇସା ମିଳିବ। ଏଇଟା ହେଉଛି ଗୋଟେ ବଡ଼ ଖବର, ଆଉ କିଛି ଖବର ନାହିଁ। ଯେଉଁଟାକି ଆପଣମାନଙ୍କର ଯଦି ମିଳିନାହିଁ, ଦ୍ୱିତୀୟ କିସ୍ତି ଏକାବେଳେ ମିଳିବ 10,000 ଟଙ୍କା। ତ ନିହାତି ଭାବେ DBT check କରନ୍ତୁ, ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ସବୁକିଛି ଠିକ୍ ଅଛି, ତ ବ୍ୟାଙ୍କରେ 100ଟି ଟଙ୍କା ଡିପୋଜିଟ୍ କରି ନିହାତି ଭାବରେ ବ୍ୟାଙ୍କଟାକୁ ଚାଲୁ କରିଦିଅନ୍ତୁ। ନିହାତି ଭାବରେ ଟଙ୍କାଟି ମିଳିବାକୁ ଯିବ, ନଚେତ୍ ମିଳିବ ନାହିଁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ। କିନ୍ତୁ ଯେଉଁମାନଙ୍କୁ ଟଙ୍କା ମିଳିଛି ସିଏ 100 ଟୁ 100% ଟଙ୍କା ପାଇବେ। କିଛି ହିଁ କରିବାକୁ ନାହିଁ, ଆପଣମାନେ ଚୁପଚାପ ହେଇ ବସନ୍ତୁ। ଆପଣଙ୍କ ଆକାଉଣ୍ଟକୁ କାଲି 12ଟା ପରେ ନିହାତି ଭାବରେ କ୍ରେଡ଼ିଟ୍ ହେଇଯିବ। କିଛି ହିଁ କରିବାକୁ ପଡ଼ିବ ନାହିଁ। ବହୁତ ଭିଡ଼ିଓ ବାହାରିଛି, ଏଇଟା କର, ସେଇଟା କର, ଆପଣମାନଙ୍କୁ ଟଙ୍କା ମିଳିବନି, ଦ୍ୱିତୀୟ କିସ୍ତିର ଟଙ୍କା ଆସିବ ନାହିଁ। ସେମିତି କିଛି ନାହିଁ। ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି ସେମାନଙ୍କୁ 100 ଟୁ 100% ଟଙ୍କା ମିଳିବ। କିଛି ହିଁ ଏଥିରେ ଦ୍ୱନ୍ଦ୍ୱ ନାହିଁ, ଆପଣମାନେ ଚୁପଚାପ ଘରେ ବସନ୍ତୁ। କିନ୍ତୁ ଯେଉଁମାନଙ୍କର ମିଳିନାହିଁ ସେମାନେ ଲାଗି ପଡ଼ନ୍ତୁ, ଆପଣମାନଙ୍କୁ ଟଙ୍କାଟି କେମିତି ଏକାଥରେ 10,000 ମିଳିବ ବା ଆପଣଙ୍କର ଅସୁବିଧା କ'ଣ ହେଇଛି ସେଇଟା ନିହାତି ଭାବେ DBT check କରନ୍ତୁ, NPCI clear list ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ତାପରେ ଯାଇ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଟଙ୍କା କାହିଁକି ମିଳିନାହିଁ। ଆଉ ଅପେକ୍ଷା କରନ୍ତୁ, କାଲି 12ଟା ସୁଦ୍ଧା ନିହାତି ଭାବରେ 100 ଟୁ 100% ଟଙ୍କାଟି ମିଳିବ। ଏଇଟା ଥିଲା ଅପଡ଼େଟ୍। ଯଦି କିଛି ଭଲ ଲାଗିଛି ଭିଡ଼ିଓଟି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ରହୁଛି, କାଲି ଟଙ୍କା ମିଳିଲା ପରେ ପୁଣି ଭେଟ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।